ସନିଶା ବହେନ, ତୁମକୁ ସଥେ ଲାଗୁଛେ ମୁଇଁ ଝାରସୁଗୁଡ଼ା ଯାଇକିରି ତୁମର ସିନେମାକେ ବନ୍ଦ କରେଇକିରି ମୋର ସିନେମାକେ ଦେଖ ବୋଲିକିରି ଲୋକମାନଙ୍କୁ କହିଛେ ବୋଲିକିରି?
ମୁଁ କେବେ ବି ଭାବିନଥିଲି ଏମିତି ଛୋଟ ଛୋଟ ଘରୋଇ ଝଗଡ଼ାରୁ ଏଇ ମାନେ ଏଇଭଳିଆ ମୁଁ ବଳି ପଡ଼ିବି ବୋଲି। ମୋ ପାଇଁ ସବୁଠୁ ଦୁଃଖର ବିଷୟ ଏଇଟା ଲାଗୁଛି କି ମୋ ଘର ଲୋକଙ୍କ ସାମ୍ନାରେ, ମୋ ଘରରେ ଯେଉଁଠି ମୁଁ ଛୋଟରୁ ବଡ଼ ହେଇଛି, ଯେଉଁ ଥିଏଟରରେ ମୁଁ ସିନେମା ଦେଖିକି ଆସିଛି, ସେଇ ସିନେମାରେ ସେମାନଙ୍କ ସାମ୍ନାରେ ପୋଷ୍ଟରଟି ଫାଡ଼ି ଦିଆହେଲା।
ସେଟା ବହୁତ ଆପଣଙ୍କୁ ବାଧିଛି?
ବିଲକୁଲ ବାଧିଛି। ମୁଁ ତ ସେଥିପାଇଁ ମୁଁ ତ ଦର୍ଶକମାନଙ୍କୁ, ସେମାନେ ଯେତେବେଳେ ଦେଖିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଦେଖିବା ପାଇଁ ଦିଆଯାଉନାହିଁ। ଡରିକି ସେମାନେ ଆଉ ଥିଏଟର ଯାଉନାହାନ୍ତି।
କାହାର ହାତ ଅଛି ଭାବୁଛନ୍ତି?
ଏଥିରେ ଯେଉଁମାନେ ଅଛନ୍ତି, ସେମାନେ ଡାଇରେକ୍ଟଲି ମୋ ଫ୍ୟାମିଲି ମେମ୍ବର୍ସ ଆଉ ରିଲେଟିଭ୍ସ ମାନେ ଯେଉଁମାନେ କାଲି ସେଠି ଥିଲେ, ସେମାନେ ଡାଇରେକ୍ଟଲି କହୁଛନ୍ତି କି ମନୋଜ ମିଶ୍ର ଆଣ୍ଡ ସପୋର୍ଟର ସେମାନେ ଆସିକି ଏସବୁ ଜିନିଷ କରୁଛନ୍ତି।
ସତେ ଲାଗୁଛେ? ତମେ ଜାଣିଛ ସନଲିସା ଯେ ମୋର ବର୍ତ୍ତମାନ ଯୋଉ ଷ୍ଟ୍ରଗଲ ଚାଲିଛି, ସେ ଷ୍ଟ୍ରଗଲଟା ହେଲା ମୋର ତ ନୁହଁ, ସାରା ଓଡ଼ିଶାର ଷ୍ଟ୍ରଗଲ ହେଲା ଯେ କେମିତି ଆମର ଓଡ଼ିଶାର ଡିଷ୍ଟ୍ରିବ୍ୟୁସନ ସିଷ୍ଟମଟା ଠିକ ହବ। ତମେ ପା ମତେ ନିଜେ 2 ଦିନ ତଳେ କହିଥିଲ ଯେ ଦାଦା, ମୋର 2 ଦିନ ପରେ ଫିଲ୍ମ ରିଲିଜ ହବ, ମତେ କୋଉ ହଲରେ ପଡ଼ିବ, କୋଉ ସମୟରେ ପଡ଼ିବ କିଛି କହୁନି ଜିତୁ ଖଣ୍ଡାଲ ବୋଲି କହିଥିଲ ନା ନାଇଁ? ମୋର ମାର ଦେହଟା ଭଲ ନାହିଁ। ମୁଁ କେମିତି କେମିତି କଥା ତମେ କହୁଛ ସନଲିସା ଯେ ମୁଁ କରିଛି, ମୋ ନାଁରେ ଏଫଆଇଆର ଦେଇଛ। ଯଦି ମୋ ନାଁରେ କି ଗୋଟେ ଜିନ୍ଦାବାଦ କହିଲା, ମୋ ନାଁରେ ଜଣେ ମୁର୍ଦାବାଦ କହିଲା, ସେଥିପାଇଁ ମୁଁ ଦାୟୀ? ତମେ ଜିତୁ ଖଣ୍ଡେଲୱାଲକୁ ପଚାରିବ ଯେ ମାଇଣ୍ଡ ଗେମ୍ ଅଲରେଡି ଲାଗିଲା ଗତକାଲି, ତମର ବି ଲାଗିଥିଲା। ତମ ଜାଗାରେ ହଟେଇକି ମାଇଣ୍ଡ ଗେମ୍କୁ ଲଗା ହେଇନି। ଆଶ୍ଚର୍ଯ୍ୟ କଥା। ମୋର ଏଇ ସଂଘର୍ଷରେ ତମେ ଯଦି, ତମେ ନିଜେ ପା କହୁଛ ଆମ ଅଲିଉଡ ଇଣ୍ଡଷ୍ଟ୍ରିକୁ ବହୁତ ଆଗକୁ ନବାର ଅଛି ବୋଲି। ମୁଁ ଓଡ଼ିଶାରେ ତିଆରି ସବୁ ସିନେମାକୁ ସପୋର୍ଟ କରୁଛି। ଓଡ଼ିଶାରେ ତିଆରି ସବୁ ସିନେମା କେମିତି ତାର ପ୍ରପର ଲୋକଙ୍କ ପାଖରେ ପହଞ୍ଚିବ, ସେଇଠିକୁ ମୁଁ ସପୋର୍ଟ କରୁଛି। ମୁଁ ମନା କରୁନାହିଁ କି କେହି ଦେଖ ନାହିଁ ବୋଲି। କୋଉଠି ତମେ ମତେ ଦେଖିଛ, କୋଉଠି ମୁଁ କହିବାର?
ଏଥିରେ ଦାୟୀ ହେଲା ଯେତେବେଳେ କାଲି ଯେଉଁ ଏ ପୋଷ୍ଟର ଫୋଡ଼ାଫୋଡ଼ି ହେଲା, ସେତେବେଳେ ଯେଉଁ ମନୋଜ ମିଶ୍ରଙ୍କର ଯେଉଁ ସପୋର୍ଟର ମାନେ, ସେମାନେ ସିଧା ମୋ ଫ୍ୟାମିଲି ମେମ୍ବର ସେଇ ଜିନିଷ କହୁଛନ୍ତି କି ସେମାନେ ଡାଇରେକ୍ଟ ସେମାନଙ୍କର ପରିଚୟ ସେମାନେ ମନୋଜ ମିଶ୍ର ଆଣ୍ଡ ତାଙ୍କ ସପୋର୍ଟର ବୋଲି ଧରୁଛନ୍ତି ନା। ତ ସେ ମନୋଜ ମିଶ୍ର ଦାଦାଙ୍କୁ ଆରେଷ୍ଟ କରାଯାଉ, ଆମ ଓଡ଼ିଆ ସିନେମାକୁ ନ୍ୟାୟ ମିଳୁ। ଯଦି ସେ ଗୋଟେ ଓଡ଼ିଆ, ସେ ଯଦି ସମ୍ବଲପୁରୀ ଭାଇ ବୋଲି କହୁଛନ୍ତି, ମୁଇଁ ବି ଗୋଟେ ସମ୍ବଲପୁରୀ ବହେନ ଆଏ, ଆପଣମାନଙ୍କ ସାଙ୍ଗେ ମୁଇଁ ଠିଆ ହେବି, ମୁଇଁ ଠିଆ ହେବି। ଗୋଟେ ଆକ୍ଟର କେବେ ବି ନିଜର ରାଜ୍ୟ କି ଅଲଗା ନି କରେ, ଭାଗ ଭାଗ ନି କରେ ଆଜ୍ଞା। ମୁଇଁ ବି ଗୋଟେ ପ୍ରଡ୍ୟୁସର ଆଏ। କାଲକା ଆପଣମାନେ ମତେ ସପୋର୍ଟ କଲେ ମୁଇଁ ଆଉ 10ଟା ସମ୍ବଲପୁରୀ ନା କାଣା ସବୁ ଲାଙ୍ଗୁଏଜ ନା ଆମେ ସିନେମା ବନାମା, ଭଲ ଭଲ ସିନେମା ବନାମା। ମୁଇଁ ସେଥିଲାଗି ଆପଣମାନଙ୍କର ସାଙ୍ଗେ ଠିଆ ହେବି। ଆପଣ ଯଦି ସପୋର୍ଟ ନି କରବେ, ଏନ୍ତା କିଛି ଜିନିଷର ବି ଯଦି ସତ୍ୟ ସତ୍ୟ ନି ଜାନିକି ଲଢ଼େଇ କରବେ, ତାହେଲେ କେନ୍ତା ହେବା?
ଶେଷରେ ତମେ ସେମାନଙ୍କ ସହିତ ମିଶିକି ମୋ ନାଁରେ ଏଫଆଇଆର ଦେଇଦେଲ। ମା ସମଲେଇ ଅଛେ ସନଲିସା, ମୋର ଲାଗି ମୋର ମା ସମଲେଇ ଅଛନ୍, ତୁମର ଲାଗି ବି ଅଛନ୍।